ବାବା, କ'ଣ ଖାଉଛ?
ମୁଁ ଖାଉଛି କଡକନାଥ କୁକୁଡ଼ାର ଝୋଳ।
ଦେଖି ଦେଖି।
ଏଇଠି।
କେମିତି ହେଇଛି? ଆଚ୍ଛା, ଏ ଯେଉଁ କାଳିଆ କୁକୁଡ଼ାଟା ତ?
ହଁ।
ତାହେଲେ ଆଉ କାଳିଆ କୁକୁଡ଼ାଟାର ତ ସବୁ କଳା ଦେଖାଯାଉଛି। ହଁ, ଯେଉଁମାନେ ଭାବୁଛନ୍ତି କଳା କୁକୁଡ଼ାଟାର ସବୁ କଳା ଦେଖାଯିବ ବୋଲିକି, କେବଳ ଚମଡ଼ାଟା ହିଁ କଳା ଦେଖାଯାଏ, ଭିତର ମାଂସଟା ଏଇଠି ଦେଖନ୍ତୁ, ଜଷ୍ଟ ଯେମିତି ଆମର ଚିକେନ୍ ଯେଉଁ ବ୍ରଏଲର ଚିକେନ୍ ସେଇଭଳିଆ ବି ଧଳା, ବା ଦେଶୀ ଚିକେନ୍ ଭଳିଆ ଧଳା। କିନ୍ତୁ କଡକନାଥ କୁ ରୋଷେଇ କରିବାରେ ଟିକେ ଆପଣ କେୟାରଫୁଲି ଇଏ କରିବାକୁ ପଡ଼ିବ। ଯେହେତୁ ଆ ନାଁ କଡକନାଥ, ଆକୁ ବି କଡ଼କ ମସଲା ଦରକାର, ମାନେ
କଷିକି ଯେତେ ମସଲା ଦେଇପାରିବେ।
କଷିବା ସମୟରେ ଟିକେ ମସଲା ଦେବାକୁ ପଡ଼େ, ଉଚ୍ଚ ଲୁଣ, ମାନେ ଟିକେ ଲୁଣ ଟିକେ ଅଧିକା ଦରକାର, ଆଉ ଉଚ୍ଚ ରାଗ ବି ଦରକାର।
ଆଉ ତା ସାଙ୍ଗରେ ଉଚ୍ଚ କ୍ୱାଲିଟି ଲମ୍ବା ରାଇସ୍।
ହେଲେ କଡ଼ ତେଣୁକରି ଖାଇଲା ବେଳେ ସେଥିରେ ଟିକେ ଉଚ୍ଚ ଲୁଣ ଆଉ ଉଚ୍ଚ ରାଗ ହେଇଥିବା ଦରକାର।
ଆଉ ଉଚ୍ଚ ରାଇସ୍ ବି ରହିବା ଦରକାର।
ପ୍ରଥମେ କଡ଼କନାଥକୁ ଟିକେ ତେଲରେ ଟିକେ ତାକୁ କିଛି ସମୟ ପାଇଁ ଫ୍ରାଏ କରିବେ, ତାପରେ ସେଠୁ ରୋଷେଇ କଲେ ଟିକେ ଭଲ ଲାଗେ। ଆଉ ଖାଇଲେ ଦେଖି କେମିତି ଲାଗୁଛି ଏବେ?
ଗରମ ଅଛି, ଖାଇ ହବନି।
ଆଚ୍ଛା, ମୁଁ ଟିକେ କରିଦେଉଛି ତୁମକୁ ଦେଖି।
ସେତିକି ସେତିକି।
ଏଟା ତ ଝୋଳ ଦେଲି ମୁଁ, ମାଂସ ଟିକେ ଖାଇକି ଦେଖ ଟେଷ୍ଟ କେମିତି ଲାଗୁଛି। ଏଇଟା
ଖାଇବି ଖାଇବି, ରୁହ ଆଗ, ଧୀରେ ଧୀରେ।
ବେଗି ବେଗି ଖାଇବ ନା, ଆଉ ସମସ୍ତେ ଅନେଇକି ରହିବେ ନା କ'ଣ ତମକୁ? ଖାଇଦିଅ। ଝୋଳଟା କେମିତି ଟେଷ୍ଟ ଲାଗୁଛି?
ହୁଁ, ବଢ଼ିଆ।
ବଢ଼ିଆ। ଆଚ୍ଛା, ଆଉ ମାଂସ ଦେଖାଇଲ। ତାତି ଯାଇଛି।
ହୁଁ।
ହଁ, ହଉ ଦିଅ, ମୁଁ ଛଡ଼େଇ ଦେଉଛି। ଏଇଠି ଏଇଠି, ହଁ, ଖାଇଲ। ଖାଇକି କୁହ ବାବା, କେମିତି ଟେଷ୍ଟ ହେଇଛି?
ହଉ, ବଢ଼ିଆ।
How is the expression? It's good. ବହୁତ ବଢ଼ିଆ ତାହେଲେ। ହଁ, thank you.
10ଟା।